ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗୋକର୍ଣ୍ଣେଶ୍ୱରଙ୍କର ମହାତ୍ମ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡେରା ଗ୍ରାମ ପଞ୍ଚାୟତର ଗୋଖୁଣୀ ନିବାସୀ ସ୍ୱୟଂ ବାବା ଗୋକର୍ଣ୍ଣେଶ୍ୱରଙ୍କର ଆବିର୍ଭାବ। 160 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିରର ଶୋଭା ଅତି ରଞ୍ଜିତ କାରୁକାର୍ଯ୍ୟମୟ। ନିହାଣର କଲମ ମୁନରେ ଶୋଭା ପାଉଛନ୍ତି ସ୍ୱୟଂ ବାବା ଗୋକର୍ଣ୍ଣେଶ୍ୱର। 22 ଖଣ୍ଡ ଗାଁର ଇଷ୍ଟଦେବ ରୂପେ ପୂଜା ପାଉଛନ୍ତି ବାବା। 12 ମାସର ପର୍ବପର୍ବାଣୀ ମଧ୍ୟରୁ ଦୋଳ ପୂର୍ଣ୍ଣିମା ବା ଫଗୁ ଦଶମୀ ଅନ୍ୟତମ ଅଟେ। ପୂର୍ଣ୍ଣିମାର 4 ଦିନ ପୂର୍ବରୁ ହୋମଯଜ୍ଞ, କୀର୍ତ୍ତନରେ ବାବାଙ୍କର ଶୈବପୀଠ ଲୋକାରଣ୍ୟ ହୋଇପଡ଼େ। 4 ଦିନ କାଳ ପ୍ରସାଦର ଆୟୋଜନ କରାଯାଇଥାଏ। କାହିଁ ଆବାହନ କାଳରୁ ଏହି ପ୍ରଥାଟି କରାଯାଉଅଛି। ଗୋଖୁଣୀ ଗ୍ରାମର ଉତ୍ତର ଦିଗରେ ମନ୍ଦିରଟି ଏକ ପୁଷ୍କରିଣୀ ନିକଟରେ ଶୋଭା ପାଉଛି। ମନ୍ଦିରର ଚାରି କଡ଼ରେ ସବୁଜିମାଭରା ପୁଷ୍ପର ଉଦ୍ୟାନରେ ମହମହ ବାସ୍ନାର ପୁଲକରେ ଭକ୍ତମାନେ ଆକର୍ଷିତ ହୁଅନ୍ତି। ପୂର୍ବପୁରୁଷମାନେ କୁହନ୍ତି, ଗୋଖା ସମ୍ପ୍ରଦାୟର ଲୋକମାନେ କପା ଚାଷ କରୁଥିବା ବେଳେ ପ୍ରଭୁଙ୍କର ଆବିର୍ଭାବ ହୋଇଥିଲା। ତେଣୁ ତାଙ୍କ ନାମ ଗୋକର୍ଣ୍ଣେଶ୍ୱର ବୋଲି କୁହାଯାଉଅଛି।
ଆଉ ତାଙ୍କର ମଧ୍ୟ ଦୋଳ ପର୍ବ କରନ୍ତି ରାଧାକୃଷ୍ଣଙ୍କ ପାଖରେ। ସେଇ ଜିନିଷରୁ ସେମାନେ ନିର୍ଦ୍ଦିଷ୍ଟ ସ୍ଥିର କରିକି ଆଜିକି ବୋଧେ 25-30 ବର୍ଷ ହେଲାଣି ଏ ଅନୁଷ୍ଠାନଟା, ଏଇ ଦୋଳ ପୂର୍ଣ୍ଣିମା ଚାଲିଛି। ଆଉ
ଭକ୍ତଙ୍କର ଆବିର୍ଭାବ ଏଠି କ'ଣ କେମିତି ହୁଏ?
ଭକ୍ତ ତ ବହୁତ ପରିମାଣରେ ଏଠି ହୁଅନ୍ତି ସବୁ।
ଲୋକାକିନ୍ତ କଥା ଯୋଗାଇ ଦେଇଥିବାରୁ ଆଉ ବିଶେଷ କରି ଆମର ଗୋଖୁଣୀ ଗ୍ରାମର ଯେଉଁ ଆଦିଶକ୍ତି ଆଦିଦୈବ ପୀଠ ଗୋକର୍ଣ୍ଣେଶ୍ୱର ପ୍ରଭୁଙ୍କର ଆଶୀର୍ବାଦ ପ୍ଲସ୍ ଓଡ଼ିଶା ପ୍ଲସ୍ ଚ୍ୟାନେଲ ତରଫରୁ ଆମକୁ।
ରାଜନଗର ବ୍ଲକ ଲକ୍ଷ୍ମୀପ୍ରିୟା ପଢ଼ିଆରୀ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।